କରଡ଼ିଆରୁ ଗ୍ୟାସ ଗୋଦାମକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏହି ରାସ୍ତାଟି ଗ୍ୟାସ ଗୋଦାମକୁ ସଂଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏଁ ଶହ ଶହ ଲୋକଙ୍କ ଯିବା ଆସିବା ହୋଇଥାଏ। ହେଲେ କିଛି ଦିନ ହେବ କରଡ଼ିଆ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଠିକାଦାରଙ୍କ ନିର୍ଦ୍ଦେଶରେ ବନ୍ଧର ପଙ୍କ ମାଟି ଏହାର ଆଖପାଖ ଜାଗାରେ ଟ୍ରାକ୍ଟର ସାହାଯ୍ୟରେ ପକା ହୋଇଥିଲା। ଟ୍ରାକ୍ଟରରେ ମାଟି ବୁହା ହୋଇ ଯାଉଥିବା ସମୟରେ ପଙ୍କ ମାଟି ରାସ୍ତା ଉପରେ ପଡ଼ିବାରୁ ହାଲୁକା ବର୍ଷା ହେବା ମାତ୍ରେ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଥାଏ, ଯାହାଫଳରେ ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଉ କେତେ ସମୟରେ ଗାଡ଼ିଗୁଡ଼ିକ ସ୍ଲିପ୍ ହେବା ଫଳରେ ପଡ଼ି ଆହତ ହେବାରେ ମଧ୍ୟ ଜଣାପଡ଼ିଛି। ତେବେ ଏଭଳି ଠିକାଦାରଙ୍କ ବେପରୁଆ ମନୋଭାବ ପାଇଁ କେତେବେଳେ ବି ଏହି ରାସ୍ତାରେ କାହାର ଜୀବନ ଯାଇପାରେ। କେଉଁ ସମୟରେ ବି ଗାଡ଼ି ସ୍ଲିପ୍ ହୋଇପାରେ ଓ ପଡ଼ିଯାଇପାରେ। ପଡ଼ି ଲୋକ ଗୁରୁତର ଆହତ ହୋଇପାରନ୍ତି। ଲୋକେ ନହେଲେ ନିରୀହ ଲୋକଙ୍କ ଜୀବନ ବି ଡହଳ ବିକଳ ହେବାରେ ଲାଗିଛି। ତେବେ ତୁରନ୍ତ ଏହି ମାଟିକୁ ରାସ୍ତାରୁ ହଟାଇବାକୁ ଦାବି ହେଉଥିବା ବେଳେ ଏଭଳି ବେପରୁଆ ମନୋଭାବ ନେଇ କାର୍ଯ୍ୟ କରିଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ତେବେ ଠିକାଦାର ରାସ୍ତାରୁ ମାଟି କେବେ ହଟାଉଛନ୍ତି ନା ଏଭଳି କାଦୁଅରେ ଯିବା ଆସିବା ସମୟରେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାକୁ ପଡ଼ିବ ଲୋକମାନେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।